ନମସ୍କାର, କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ, ଖୁସିରେ ଥିବେ, ଗୋଟେ ବିଶ୍ୱାସରେ ଥିବେ, ଗୋଟେ ଭରସାରେ ଥିବେ। ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା। ମହାପ୍ରଭୁ କୃପାମୟ, କରୁଣାମୟ, କୃପା ସିନ୍ଧୁ ସିଏ, କରୁଣାର ବାରିଧି ସିଏ। ପ୍ରତି ମୁହୂର୍ତ୍ତରେ ଥାଆନ୍ତି, ପ୍ରତି କ୍ଷଣରେ ଥାଆନ୍ତି, ପ୍ରତି ଜୀବସତ୍ତାର ଅନ୍ତର୍ଚକ୍ଷୁରେ ଥାଆନ୍ତି, ପ୍ରତି ମଣିଷର ଦରଦୀ ମନର ଆଶ୍ୱାସେ ବିଶ୍ୱାସେ। ମହାପ୍ରଭୁ କ'ଣ ନ କରିପାରନ୍ତି? ଏମିତି ଏଇ କିଛି ଦିନର କଥା ମୁଁ କହୁଛି। ମୋର ପିଲା ମାନେ, ମୋର ପିଲାମାନେ ଯିଏ ଯେଉଁମାନେ ମହାପ୍ରଭୁଙ୍କୁ ଭଲ ପାଆନ୍ତି, ଇଏ କରନ୍ତି, ସେମାନେ ମୋର ପିଲା, ମହାପ୍ରଭୁଙ୍କ ପିଲା, ସେମାନେ ଦୁଇ ଜଣ ଚିନ୍ତା କଲେ। ଜଣେ ପ୍ରତୀକ୍ଷା, ଡକ୍ଟର ପ୍ରତୀକ୍ଷା ରାୟ, ଆଉ ତାର ଭାଇ ପ୍ରତ୍ୟୁଷ ଚିନ୍ତା କଲେ। ମୋତେ ଏମିତି କଥା ହେଉଥିଲେ ହେଲେ କହିଲେ, ସାର୍, ଆମେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିବାକୁ ଯାଉଛୁ, ଆପଣ ଯଦି ଆଶୀର୍ବାଦ ଦେବେ। ଆଉ କହିଲି, ମୁଁ କ'ଣ ଆଶୀର୍ବାଦ ଇଏ କରିବି? ନା ସାର୍, ମହାପ୍ରଭୁଙ୍କ ଯଦି ଆଶୀର୍ବାଦ ରହିଲା ଆଉ ଓଡ଼ିଶା 365ରେ ତ ଆପଣ କହୁଛନ୍ତି। ମୁଁ କହିଲି, ହଁ, ଓଡ଼ିଶା 365ରେ ମହାପ୍ରଭୁଙ୍କ ଲୀଳା, ଓଡ଼ିଶା 365ରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହିମାଟା ବିଦେଶ ସ୍ତରରେ ବି, ଆନ୍ତର୍ଜାତିକ ସ୍ତର ସବୁଆଡ଼େ ଭଲ ପାଆନ୍ତି। ଏଠି ଭାବର କଥା କହିବା ପାଇଁ ମୁଁ ଆସେ। ଏଇ ଓଡ଼ିଶା 365ର ସହଯୋଗରେ ଏରେ ଗୋଟେ ଚ୍ୟାନେଲ୍ କରିବା, ମହାପ୍ରଭୁ ଶ୍ରୀ ମହାପ୍ରଭୁ, ମୁଁ ତା'ର ଲିଙ୍କଟା ଦେବି। ମୁଁ କହିଲି, ଗୋଟେ କଥା କର, ଯଦି ଗୋଟେ କଣ୍ଡିସନ୍, ଯଦି କେବେ ଆ ଦେହରେ ମନିଟାଇଜେସନ୍ ହେଲା, ଯଦି ପଇସା କେବେ ଆସିଲା ଚ୍ୟାନେଲରେ, ଗୋଟେ ବି ଟଙ୍କା ସେଟା ରହିବନି ଆ ଦେହରେ। ସେ ପଇସାଟା କେବଳ ଲାଗିବ ଗରିବ ଲୋକମାନଙ୍କ ସେବାରେ, ଆଉ ଯଦି ମହାପ୍ରଭୁଙ୍କର କିଛି ସେବା ଥାଏ ତା ଦେହରେ ଲାଗିବ। ବେସିକାଲି 90% ଫୋକସ୍ ଦିଆଯିବ ଗରିବ ଲୋକଙ୍କ ସେବାରେ ଲାଗିବ। ଆଉ ପ୍ରତି 6 ମାସରେ ପଇସା ଟ୍ରାଞ୍ଜାକ୍ସନ୍ ହେଲା ପରେ ସେ ଚ୍ୟାନେଲରେ ଦେଖାଇ ଦିଆଯିବ କେତେ ପଇସା ଆସିଲା ଆଉ କେତେ ପଇସା ଗରିବ ଲୋକଙ୍କ ପାଇଁ ଲାଗିଛି, ନିଡ଼ି ଯେଉଁମାନଙ୍କର ଦରକାର ଅଛି। ଅତି ସ୍ୱାଗତ ଯୋଗ୍ୟ ପ୍ରସ୍ତାବ ଥିଲା। ହୁଏତ ମହାପ୍ରଭୁ ପ୍ରକାରନ୍ତେ ଚାହୁଁଥିଲେ ଯେ କିଛିଟା କର, ଦୁନିଆ ପାଇଁ କର, ସଂସାର ପାଇଁ କର। ମହାପ୍ରଭୁ ଚେତନାର ପୁଞ୍ଜ, ମହାପ୍ରଭୁ ଜୀବନ ବଞ୍ଚିବାର ଶୈଳୀ। ତା ସହିତ ବି ମୋ ମନରେ ଆସିଲା, ମୁଁ ଆସିବି ମହାପ୍ରଭୁଙ୍କ ମହିମା ଯେଉଁଟା ମହାପ୍ରଭୁଙ୍କୁ ତାର ତ ବର୍ଣ୍ଣନାତୀତ। ଏହି ମହାପ୍ରଭୁଙ୍କୁ ନେଇକରି, ମହାପ୍ରଭୁ ତ ବଞ୍ଚିବାର, ଜୀବନ ବଞ୍ଚିବାର ଶୈଳୀ, ଆପଣମାନେ ସେଠି ହଉ, ଓଡ଼ିଶା 365ରେ ହଉ, ମନରେ ଆସିଲା ଏ ସମାଜରେ ଥିବା କିଛି ମଣିଷ ରୂପୀ ପଶୁମାନଙ୍କର ଉପରକୁ ବହୁତ ଭଦ୍ର ଦେଖେଇ ହେଉଥିବା, ଉପରକୁ ବହୁତ ସାମାଜିକ ସ୍ତରରେ ଦେଖେଇ ହେଉଥିବା ଆମେ ଏତେ ଭଲ, ସେଇମାନଙ୍କର ଯଦି କୌଣସି ଝିଅ ପ୍ରତି କି କୌଣସି ଘରର ବୋହୂ ଯାହାକୁ ଝିଅ କରିନା ତା ପ୍ରତି ଅତ୍ୟାଚାର କରୁଥିବେ, ଆମେ ସେମାନେ କମେଣ୍ଟରେ ଲେଖିପାରିବେ, ତାଙ୍କ ପରିଚୟ ଗୋପନ ରଖାଯିବ। କମେଣ୍ଟରେ ଲେଖିପାରିକିରି ସେ ଯେଉଁ ଶ୍ରୀ ମହାପ୍ରଭୁ ଯେଉଁ ଚ୍ୟାନେଲ୍ ହେଇଛି ତା ଦେହରେ ଯେଉଁ ଇମେଲ୍ ଅଛି ସେଥିରେ ସେୟାର କରିପାରିବେ। ତାଙ୍କୁ ଆମେ ସେଇ ମହାପ୍ରଭୁ ତାଙ୍କର ସାହା ହେବେ। ଆମେ ନିଶ୍ଚୟ ତାଙ୍କୁ କୌଣସି ହିସାବରେ ତାଙ୍କୁ ସହାୟତା କରିବା ଏବଂ ତା ସହିତ ତାଙ୍କୁ ଯଦି ଆଇନର ସହାୟତା ଦରକାର ପଡ଼େ, ଆମେ ତାକୁ ଆଇନର ସହାୟତା ଦେବା। ଆଉ ଆଟଲିଷ୍ଟ ତ କୌଣସି ଝିଅର ଆଖିରେ ଲୁହ ନ ରହୁ ଯେ ସେ ଯାହାକୁ ବାହା ହେଇଛି, କ'ଣ କରିଛି କି ଯେଉଁ ଘରକୁ ଯାଇଛି, ସେ ମୁହଁ ଖୋଲି ନ କହି ପାରିଲେ ବି ତାଙ୍କର ସେଠିକାର କିଛି ଭଦ୍ର ମୁଖା ପିନ୍ଧୁଥିବା ଲୋକମାନେ, ଯେଉଁମାନେ ବାହାରକୁ ବହୁତ ଭଦ୍ର ଦେଖେଇନ୍ତି, ସେ ଝିଅ ପ୍ରତି କରୁଥିବା ଅତ୍ୟାଚାରକୁ ଝିଅ କାହାକୁ ଆଗରେ ନ କହିପାରିଲେ ବି ଆମକୁ ମୁଁ ମୋତେ ତା'ର ବଡ଼ ଭାଇ ଭାବି ସେଠି ଯେଉଁ ଇମେଲ୍ ID ଅଛି ସେଠି ଦିଅନ୍ତୁ। ଆମେ ନିଶ୍ଚୟ ଚେଷ୍ଟା କରିବୁ ଆଇନର ସହାୟତା ନେଇ ତାକୁ ନିଶ୍ଚୟ ମହାପ୍ରଭୁଙ୍କର ଆଶୀର୍ବାଦରୁ ତାକୁ କେମିତି ତାର ସୁସ୍ଥ ଭବିଷ୍ୟତ କାମନା ନିଶ୍ଚୟ କରିବୁ। ଆଜି ମୁଁ କହୁଛି, ଆସ୍ତେ ଆସ୍ତେ ଆମ ମହାପ୍ରଭୁଙ୍କର ରଥଯାତ୍ରା ପାଖେଇ ଆସିଲାଣି। ଅକ୍ଷୟ ତୃତୀୟା ଏଇ ଆଉ ମାତ୍ର କିଛି ଦିନ ପରେ ହେବ। ସମସ୍ତଙ୍କ ମନରେ ଗୋଟେ ଅପୂର୍ବ ଆନନ୍ଦ ଉଲ୍ଲାସ ଯେ ଆମ ମହାପ୍ରଭୁ ବାହାରକୁ ଆସିବେ, ଝୁଲି ଝୁଲି ଆସିବେ, ହଲି ହଲି ଆସିବେ, ତାଙ୍କ ସଂସାର ଦେଖିବା ପାଇଁ ଆସନ୍ତି। ସେଇ ଟାହିଆରେ ଲଗେଇକିରି ଯେତେବେଳେ ଆସୁଥିବେ ନା ବାହାରକୁ ଆସୁଥିବେ, କୋଟି କୋଟି ଲୋକଙ୍କ ଭାବାବେଗ ସହିତ ସେ ଯେମିତି ମିଶି ଯାଉଥିବେ, ଫେଣ୍ଟି ହେଇଯାଉଥିବେ। ଅନେକ ଆଶା, ଅନେକ ଅକୁହା କଥା ଆମେ ନୁହେଁ ସିଏ କହିଦେଉଥିବେ, ପ୍ରତି ମୁହୂର୍ତ୍ତରେ କହୁଥିବେ, ଅଛି ମୁଁ ତୋ ପାଇଁ ଅଛି, ତୋ ପାଇଁ ଅଛି ମୁଁ, ଦେଖ ଠାକୁର ନୁହେଁ ମୁଁ, ଦିଅ ନୁହେଁ ମୁଁ। ଠାକୁର ଦିହ ହେଇଥିଲେ କ'ଣ ନିଜ ଆସ୍ଥାନ କିଏ ଛାଡ଼େ କିରେ? ଠାକୁର ଦିହ ଯଦି ମୁଁ ହେଇଥାନ୍ତି ମୁଁ ତମ ପାଖକୁ କାହିଁ ଆସୁଥାନ୍ତି? କେଉଁଠି ଦେଖିଛୁ ଏମିତି ନିଜେ ଠାକୁର ହେଇଥିବ, ଦିହ ହେଇଥିବ, ଗୋଟେ ମୂର୍ତ୍ତି ଭିତରେ ସୀମିତ ଥିବେ, ସେ କେବେ ଆସ୍ଥାନ ନିଜ ଆସ୍ଥାନ ଛାଡ଼ିକିରି ବାହାରକୁ ଆସୁଥିବେ କି? ତମମାନଙ୍କ ପାଖକୁ ଆସୁଥିବେ କି? ଯେଉଁ ଦାଣ୍ଡରେ ତମେମାନେ ଚାଲୁଛ ସେଇ ଦାଣ୍ଡରେ ମୁଁ ଚାଲି ଚାଲି ଆସେ। ନା ମୁଁ କେଉଁ ଠାକୁର, ନା ମୁଁ କେଉଁ ଈଶ୍ୱର, ମୁଁ ହେଉଛି ତମର, ତମେ ହେଉଛ ମୋର। ମୋ ପାଇଁ ତମେ ଅଛ, ତମ ପାଇଁ ମୁଁ ଅଛି। କହୁଛି ଆଜିକୁ ଅନେକ ବର୍ଷ ତଳର କଥା। ଏଇ ଗତ ମାସରେ ମହାପ୍ରଭୁଙ୍କ କତିକି ଯାଇଥିଲି। ଗୋଟେ ଅଦ୍ଭୁତ କଥା, ଆପଣମାନେ ସେଇ କଥା ମହାପ୍ରଭୁଙ୍କ ଲୀଳା ରାତି ତଳେ ଗୋଟେ ପାଖାପାଖି ହେବ, ଜେନେରାଲ ତ ରାତିରେ ଯାଏ ମୁଁ, ଗୋଟେ ପାଖାପାଖି ହେବ। ମୋ ମହାପ୍ରଭୁଙ୍କର ପହୁଡ଼ 1:15 ପାଖାପାଖି ହେଲା ପଡ଼ିଲା ପରେ ମୁଁ ବାହାରକୁ ଆସିଲି। ବାହାରକୁ ଆସି ମୋତେ ବହୁତ ଭଲ ଲାଗେ ସେ ବଡ଼ ଦାଣ୍ଡରେ ଶୋଇବା ପାଇଁ, ବଡ଼ ଦାଣ୍ଡରେ ଏମିତି ପାଇଁ ମାନେ ଗାଡ଼ି ରଖିଦେଇଥାଏ ଦୂର ଜାଗାରେ, ବଡ଼ ଦାଣ୍ଡରେ ଗଡ଼ିଯାଏ, ଆଗେ ବହୁତ ସମୟ ଗଡ଼ିଯାଏ, ଶୋଇଯାଏ। ଯଦି ଇଚ୍ଛା ହେଲା ଘରକୁ ଫେରେ, ନହେଲେ ତାପରଦିନ ସକାଳୁ ଆସିକିରି ଅଫିସ୍ କରେ। ବଡ଼ ଦାଣ୍ଡରେ ଆପଣଙ୍କର ଯେହେତୁ ଯେଉଁ ଅରୁଣ ଖମ୍ବ ଅଛି, ଜଷ୍ଟ ସେପଟୁ ଗଲା ଯେଉଁ ଗ୍ରାଣ୍ଡ ରୋଡ଼ ଅଛି, ଅରୁଣ ଖମ୍ବରୁ ଟିକେ ଆଗକୁ ଟିକେ ଯାଇଛି, ଦେଖିଲି ଜଣେ ବିଦେଶୀ 40 ପାଖାପାଖି ବୟସ ହେବ, ସିଏ ରାତି 1:15ରେ ଠିଆ ହେଇଛନ୍ତି। ଠିଆ ହେଇକିରି ଅନବରତ ମହାପ୍ରଭୁଙ୍କର ସିଂହଦ୍ୱାରକୁ ଅନେଇକି ଅନବରତ ତାଙ୍କ ଆଖିରୁ ଲୁହ ବୋହି ଚାଲିଥାଏ, ଯେମିତି ଏକ ବିକଳପଣରେ ଅନେଇ ରହିଥାନ୍ତି ଶ୍ରୀମନ୍ଦିରକୁ, ସେମିତି ମହାପ୍ରଭୁଙ୍କୁ ନେଇ ଭାବରେ ଯେଉଁ ଖୋଜିବାର ପଡ଼ରେ ଯେତେବେଳେ ଲୁହ ଆସେ ନା, ସେ ଲୁହର ଯେଉଁ ମନରେ କୋହ ଲୁହ ଆସେ, ସେ ପଣକୁ ମୁଁ କହେ ମହାପ୍ରଭୁ ସେ ପଣକୁ ମୋ ଠାରୁ ଅଧିକା କିଏ ଚିହ୍ନି ଜାଣିଛି। ଗଲି ତାଙ୍କ ପାଖରେ ଠିଆ ହେଲି, ସେ ନିର୍ଲିପ୍ତ ଭାବେ ଅନେଇ ଚାଲିଥାନ୍ତି, ଆଖିରୁ ଲୁହ ବହି ଚାଲିଥାଏ। ଠିଆ ହେଇଥାଏ, ପାଖରେ ଠିଆ ହେଇଥାଏ। ମୋ ପାଖରେ କିଛି ତୁଳସୀ ଥିଲେ, ତୁଳସୀ ମିଳିଥିଲେ, ଏମିତି ନାଭିଚନ୍ଦନ ମିଳିଥିଲେ, ଆଉ ମହାପ୍ରସାଦ ମୋ ପାଖରେ ମହାପ୍ରସାଦ କିଛି ଖାଲି ଥିଲେ, ଅନ୍ନ ଖାଲି ଥିଲେ, ଅବଢ଼ା କିଛି ଥିଲେ। ସେଠୁ ମୁଁ ଠିଆ ହେଇଥାଏ। କିଛି ସମୟ ପରେ ମୁଁ ତାଙ୍କ ପାଖରେ ସେମିତି ଠିଆ ହେଇଥାଏ। ସେଠୁ ତାଙ୍କର ଅଧଘଣ୍ଟା ଉପରେ ଗଲେ, କିନ୍ତୁ ସିଏ ସେମିତି ଅନେକ ଶ୍ରୀମନ୍ଦିରକୁ ସିଂହଦ୍ୱାରକୁ ଏମିତି ଅନେକ ଠିଆ ହେଇଥାନ୍ତି। ମୁଁ ସେଠୁ କିଛି ସମୟ ପରେ ମୁଁ ଦେଖିଲି ମୋତେ ସେ ଅନଉନାହାନ୍ତି। ମୁଁ ସେଠୁ କ'ଣ କଲି ନା, ସେଇ ମହାପ୍ରସାଦ କୁଡ଼ିଆ ଆଉ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ତୁଳସୀ ତାଙ୍କ ଆଡ଼କୁ ବଢ଼େଇଲି। ବଢ଼ିଲା ପରେ ସେ ହଠାତ୍ କ'ଣ ହେଲା କେଜାଣି, ବିଦେଶୀ ଜଣକ ମୋତେ କୁଣ୍ଢେଇକିରି ଆଗେ କାନ୍ଦିବାକୁ ଲାଗିଲେ। ଏତେ ଜୋର କାନ୍ଦିଲେ, ସେଠୁ ମୋ ମୁଣ୍ଡକୁ ଆଉଁସି ଦେଲେ। ମୋ ଠାରୁ ବୟସରେ ସାନ, ମୁଁ ତାଙ୍କ ମୁଣ୍ଡକୁ ଆଉଁସି ଦେଲି। ସେଠୁ ମୋତେ କହିଲେ, ଏ ମୋ ପାଇଁ? ଇଂଲିଶରେ କହିଲେ, ଏଠି ମୋ ପାଇଁ? ମୁଁ କହିଲି, ହଁ, ଆପଣଙ୍କ ପାଇଁ। ସେଠୁ କହିଲେ, ମୋ ପାଇଁ ଲର୍ଡ଼ ଦେଇଛନ୍ତି? ମୁଁ କହିଲି, ହଁ, ଏତେ ରାତିରେ ଆଉ କାହା ପାଇଁ ଦେବେ? ଏତେ ରାତି ତ ଆପଣ ହିଁ ଏକାଟିଆ ଥିଲେ, ବାହାରେ ଥିଲେ। ତା କେତେ କୃପାମୟ। ସେ କହିଲେ, କେତେ କୃପାମୟ ସିଏ, କେତେ କୃପାମୟ। ଜାଣିଛନ୍ତି, ମୁଁ ଆଜି ଦିନ 12ଟାରୁ ସେଇ କଡ଼ରେ ସେମିତି ଠିଆ ହେଇଛି। ଲର୍ଡ଼, ତୁ ମୋତେ ଭଲ ପାଉନୁ ବୋଧେ? ଆଉ ଯଦି ଭଲ ପାଉଥିବୁ ନା, ଆଜି ମୋତେ ମହାପ୍ରସାଦ ଦେଇକିରି ମୁଁ ଆଜି କିଛି ଖାଇବିନି, ତୁ ମୋତେ ମହାପ୍ରସାଦ ଦେଲେ ଖାଇବି। 12ଟାରୁ ମୁଁ ଠିଆ ହେଇଛି, ରାତି ଆଜି କେତେ, ଗୋଟେ କି କେତେ ହେବ ମୁଁ ଜାଣିନି, ମୁଁ ସେମିତି ଠିଆ ହେଇଛି। ମୁଁ କହିଛି, ଲର୍ଡ଼, ତୁ ଯଦି ଆଜି ମୋତେ ଖାଇବାକୁ ନ ଦେବୁ, ମୁଁ ସେମିତି ଠିଆ ହେଇଥିବି। ସେ କେତେ କୃପାମୟ ଦେଖନ୍ତୁ, ଲର୍ଡ଼ ମୋତେ ଦେଲେ। ବିକଳ ହେଇକରି ମୁଁ କହିଲି, ମୁଁ ମହାପ୍ରସାଦ ଭିତରେ ପାଇକିରି ଆସିଥିଲି। ପୁଣି ତାଙ୍କ ସାଙ୍ଗେ ବସିକିରି ମୁଁ ମହାପ୍ରସାଦ ଟିକେ ଖୁଆଇ ଦେବା ପାଇଁ ବହୁତ ଭଲ ଲାଗେ। ମହାପ୍ରସାଦ ନିଜେ ଖୁଆଇ ଦେବା ପାଇଁ ବହୁତ ଭଲ ଲାଗେ ମୋତେ। ମୋତେ ବହୁତ ଭଲ ଲାଗେ ଯେତେବେଳେ ଖୁଆଇ ଦେଲା ବେଳେ ମହାପ୍ରସାଦ ପାଇଁ ବିକଳ ହେଉଥିବା ଆତ୍ମାଟି ଯେତେବେଳେ ମହାପ୍ରସାଦ ଖାଇବାର ଭାବ ଦେଖିକିରି ମୋତେ ବହୁତ ଭଲ ଲାଗେ। ମୁଁ ଖୁଆଇ ଦେଉଥାଏ ଗୋଟେ ଗୋଟେ ଗୁଣ୍ଡା, ଆଖିରୁ ତାଙ୍କର ଲୁହ ଝଡ଼ିଯାଏ, ସେ ଅନେଇ ରହିଥାନ୍ତି ସିଂହଦ୍ୱାର ସାମ୍ନାକୁ। ଏମିତି ଯେତେବେଳେ ମହାପ୍ରସାଦ ଖାଇସାରିଲେ, ଇଏ କଲେ, ମୁଁ କହିଲି, ଆପଣଙ୍କ ଯଦି କିଛି ନ ଭାବିବେ, ଆପଣଙ୍କ ଘର କେଉଁଠି? ସେ କହିଲେ, ମୋ ଘର ହେଉଛି ସୁଇଜରଲ୍ୟାଣ୍ଡରେ। ମୋ ଘର ସୁଇଜରଲ୍ୟାଣ୍ଡରେ। ନାଇଁ, ଫାଷ୍ଟ ତ କହିଲେ, ମୁଁ ଯେତେବେଳେ ପଚାରିଲି ଘର କେଉଁଠି, ସେ କହିଲେ ମୋ ଘର ହେଉଛି ଏଇଠି, ଏଇଠି ମୋ ଘର। ମୁଁ କହିଲି, ନାଇଁ, ପ୍ରକୃତରେ ଆପଣଙ୍କର ନିଜେ ଜନ୍ମ ହେଇଥିବା ମାଟି କେଉଁଠି? ନା, ସୁଇଜରଲ୍ୟାଣ୍ଡରେ ମୋର ଜନ୍ମ। ମୁଁ କହିଲି, ଆପଣ ଏଠି? ନା, ମୁଁ ଏଠି, ମୋ ଘର ମୋର ସବୁ ସେ କିଛି, ତେଣୁ ମୁଁ ସୁଇଜରଲ୍ୟାଣ୍ଡରୁ ପୁରା ପଳେଇ ଆସିଛି, ଏଠିକି ପଳେଇ ଆସିଛି, ତାଙ୍କ ପାଇଁ ପଳେଇ ଆସିଛି। ମୋ ଭିତରେ ଏକ ରୋମାଞ୍ଚ ଜାତ ହେଲା। ମୁଁ କହିଲି, ଏତେ କମ୍ ଏଜ୍ରେ, ମୁଁ କହିଲି, ଆପଣ କେତେ ବର୍ଷ ହେଲା ଆସିଲେ? ନା, ସିନ୍ସ ଲାଷ୍ଟ 3 ବର୍ଷ ହେଲା ପଳେଇ ଆସିଛି। ମୁଁ କହିଲି, ଆପଣ ଏଠି ରହୁଛନ୍ତି? ନା, ହଁ, ମୁଁ ରହୁଛି, ରହିବାର କିଛି ଅସୁବିଧା ନାହିଁ, ଗୋଟେ ରୁମ୍ ନେଇଯାଇଛି, ବର୍ଷିକିଆ ଭଡ଼ା ନେଇଯାଇଛି, ରୁମ୍ ନେଇକି ରହୁଛି। ମୁଁ କହିଲି, ଆପଣ ଯଦି କିଛି ନ ଭାବନ୍ତି, କାହିଁକି ଆସିଲେ, ମହାପ୍ରଭୁଙ୍କୁ କେମିତି ଜାଣିଲେ, ବା ଆପଣ ଯଦି କିଛି ନ ଭାବନ୍ତି ଟିକେ ମୋତେ କହିବେ। ଆଉ ଦେଖନ୍ତୁ, ଯେଉଁ ମହାପ୍ରସାଦ ସେ ଦେବାର କାରଣ ଥିବ ଯେ ଆପଣଙ୍କ ଭୋକ ମେଣ୍ଟିବା ସହିତ ଆପଣଙ୍କର ଯେଉଁ ଅଭିମାନ ଥିଲା ଯେ ମହାପ୍ରଭୁଙ୍କ ପ୍ରତି, ମହାପ୍ରଭୁ ତାକୁ ଦେଖାଇବା ସହିତ ମହାପ୍ରଭୁ ବି ଚାହୁଁଥାଇ ପାରନ୍ତି ଯେ ଆପଣଙ୍କ ବିଷୟରେ କିଛି ଏ ସଂସାର ଜାଣୁ। ସେଠୁ ସେ କହିଲେ, ସୁଇଜରଲ୍ୟାଣ୍ଡରେ ସେ ଚାକିରି କରୁଥିଲେ। ସୁଇଜରଲ୍ୟାଣ୍ଡରେ ଚାକିରି କରୁଥିଲା ବେଳେ ସେତେବେଳେ ତାଙ୍କର ପତ୍ନୀଙ୍କ ସହିତ କିଛି ମତାନ୍ତର ଘଟିଲା। ମତାନ୍ତର ଘଟିବା ସତ୍ତ୍ୱେ ସେ ଚାକିରି ଯିବା ଇଏ କରିବା, ତାଙ୍କ ପତ୍ନୀ ବି ଚାକିରି କରୁଛନ୍ତି। ସେଠି ପାରିବାରିକ ଅଶାନ୍ତି ଏତେ ବଢ଼ିଗଲା ଯେ ତାପରେ ତାଙ୍କୁ ଆଉ କୌଣସି ଦିଗରେ ଶାନ୍ତି ଲାଗିଲାନି। ଇଏ ଅଫିସରୁ ଆସିଲା ପରେ, ତାଙ୍କ ପତ୍ନୀ ବି ଚାକିରି କରୁଥାନ୍ତି, ଅଫିସରୁ ଆସିଲା ପରେ ପ୍ରତିଦିନ ପାଟି ତୁଣ୍ଡ ଘରେ ବହୁତ ଜୋରେ ହୁଏ। ତାପରେ ଆଙ୍କୁ ଆଉ ଘର ବି ଭଲ ଲାଗିଲାନି। କହିଲେ, ଜାଣିଲେ ଯେ ଘରକୁ ଗଲା ମାନେ ଭୀଷଣ ପାଟିତୁଣ୍ଡ ଏମିତି ହେଉଛି। ତାପରେ ସେ ଦିନେ କ'ଣ କରିଛନ୍ତି, ଆସୁଛନ୍ତି, ଆସିଲେ ଆପଣମାନେ ଦେଖିଥିବେ ଯେ ଇସ୍କନ ଯେଉଁ ଅଛି, ଯେଉଁ ସଂସ୍ଥା, ତାଙ୍କର ଟ୍ରୁପ୍ ଯେଉଁ କୀର୍ତ୍ତନ କରି କରିକିରି ରାସ୍ତାରେ ଯାଆନ୍ତି, ରାସ୍ତାରେ ଯାଆନ୍ତି। ତାଙ୍କୁ ସେଇଟା ଏତେ ଯେଉଁ ହରେ କୃଷ୍ଣ ହରେ କୃଷ୍ଣ କହିକିରି ଯାଉଥିବେ, ତାଙ୍କୁ ତାହା ସେ ଯିବାବେଳେ ସେ ଏମିତି ବହୁତ ସମୟ ରହିକିରି ଠିଆ ହେଇକିରି ରହିଗଲେ, ତାଙ୍କୁ ଏତେ ଆନନ୍ଦ ଲାଗିଲା।
ସେ କିଛି ନ ଜାଣିଥିଲେ ବି ସେ ଟ୍ରୁପ୍ ସାଙ୍ଗରେ ଟିକେ ଟିକେ ଯେଉଁ ଟାଇପ୍ର ସେମାନେ ନାଚୁଥିଲେ, ହାତ ଟିକେ ନାଚି ନାଚି କଲେ, ତାଙ୍କୁ ଭିତରେ ଗୋଟେ କେମିତି ଗୋଟେ ଭାବାନ୍ତର ସୃଷ୍ଟି ହେଲା ଯେ ଅପୂର୍ବ ଶାନ୍ତି ଲାଗିଲା। ସେ ଯେଉଁ ମହାନାମ ବୋଲା ହେଉଥିଲା, ଚାଲିଥିଲେ, ସେଠୁ ତାଙ୍କ ସାଙ୍ଗେ ଗଲେ। ସେଠି ଗୋଟେ ଯେଉଁଠି ସେମାନେ ପହଞ୍ଚିଲେ, ଯେଉଁ ଇସ୍କନ ଟେମ୍ପୁଲ ଅଛି, ଇସ୍କନ ଟେମ୍ପୁଲରେ ପହଞ୍ଚିଲେ। ଯେତେବେଳେ ଟେମ୍ପୁଲ ଭିତରକୁ ପଶିଲେ, ଭିତରକୁ ଯାଇଛନ୍ତି, ତାଙ୍କ ସହିତ ଯାଇଛନ୍ତି, ଗଲାବେଳେ ସେଠି ପ୍ରଭୁ ମା ଶ୍ରୀରାଧା ଆଉ ପ୍ରଭୁ କୃଷ୍ଣଙ୍କୁ ଦେଖିଲେ। ତା ସହିତ ତା ସାଇଡ଼ରେ ଯେଉଁ ଇଏ ଅଛି, ସେଠି ମହାପ୍ରଭୁଙ୍କୁ ବସିଥିବା ଦେଖିଲେ। ଯେତେବେଳେ ମହାପ୍ରଭୁଙ୍କୁ ଅନେଇ ଦେଇଛନ୍ତି, ସେ ଆଖିରେ ଏମିତି ଯାଦୁ ଥାଏ, ସେ ଆଖିରେ ଏମିତି ମୋହ ଥାଏ, ସେ ଆଖିରେ ନିଜର ସବୁକିଛି ସୁସ୍ଥ ଭବିଷ୍ୟତର ଥାଏ ଆଉ ଏତେ ଶାନ୍ତି ଥାଏ। ସେ ଯେତେବେଳେ ମହାପ୍ରଭୁ ବି ସେମିତି ଟାଣି ନେବେ, ମାନେ ତାଙ୍କର ଯିଏ ସେ ତାଙ୍କୁ ସେ ଆଖି ମାଧ୍ୟମରେ ଟାଣି ନେବେ। ଆଖିରେ ଯେତେବେଳେ ଆଖି ପଡ଼ିଯାଇଛି, ସେ ଦେଖୁଛନ୍ତି, ତାଙ୍କର ଲାଇଫଟାକୁ ଦେଖୁଛନ୍ତି, କେତେ ଅଶାନ୍ତି, କେତେ ଇଏ ସବୁ ସେଇ ଆଖି ଭିତରେ ଦେଖୁଛନ୍ତି, ଇଏ ଦେଖୁଛନ୍ତି। ତାପରେ ଦେଖୁଛନ୍ତି, ସେଇ ଆଖି ଭିତରେ ଦେଖୁଛନ୍ତି ଯେ ସିଏ ବି ଅଛନ୍ତି ଆଉ ମହାପ୍ରଭୁ ମହାବାହୁରେ ତାଙ୍କ ମୁଣ୍ଡକୁ ଆଉଁସୁଛନ୍ତି। ଆଶ୍ଚର୍ଯ୍ୟ ହେଇଗଲେ। ବିଦେଶର ଜଣେ ଲୋକ, "What is happening here?" ଗୋଟେ ପଚାରିଲେ, ଇଏ କିଏ? ସେଠି ପଚାରିଲେ, "He is the Lord of the universe." Lord କହନ୍ତି ସେମାନେ, ଲର୍ଡ଼ ଅଫ୍ the universe. ନା, ଲର୍ଡ଼ ଅଫ୍ the universe? ନା ହଁ, ସାରା ଜଗତର ସେ ସ୍ୱାମୀ। ନା, ମୁଁ କ'ଣ ଏଠି ଏମିତି କ'ଣ ଦେଖୁଛି ତାଙ୍କ ଆଖିରେ? ସେମାନେ ଯେଉଁ ଇସ୍କନର ଡିଭୋଟି ମାନେ ଥିଲେ, ନା କ'ଣ ଦେଖୁଛନ୍ତି? ନା, ମୁଁ ଆଙ୍କ ଆଖି ଭିତରେ ମୁଁ ନିଜକୁ ଦେଖିପାରୁଛି। ମୋତେ ଇଏ ଆଖି ଭିତରେ ଦେଖା ହେଉଛନ୍ତି ଯେ ମୋତେ ଆଜି ଯାଏଁ ଯେଉଁ ସ୍ନେହ ଶ୍ରଦ୍ଧା ଆଫେକ୍ସନ୍ ମିଳିନଥିଲା, ସିଏ ମୋତେ ଏମିତି ଆଉଁସୁଛନ୍ତି। ତାଙ୍କର ଯେଉଁ ଏଠି ହାତ ଅଛି, ହାତରେ ଆଉଁସୁଛନ୍ତି। ସେଠୁ ସେମାନେ ସେଠି କହୁଛନ୍ତି, "You are blessed, ତମେ ମହାପ୍ରଭୁ ତମକୁ ଆପଣାର କରିକି ନେଇଯାଉଛନ୍ତି।" ଏଇ କେଉଁଠି, ମାନେ କେଉଁଠି ରହୁଛନ୍ତି? ନା, ସେ ସର୍ବତ୍ର ରହନ୍ତି। ନା, ପ୍ରକୃତରେ କେଉଁଠି ରହୁଛନ୍ତି? ନା, ସେ ଇଣ୍ଡିଆରେ, ଓଡ଼ିଶାରେ, ପୁରୀ କ୍ଷେତ୍ରରେ ରହନ୍ତି। ବସିଛନ୍ତି ସେଠି, ଅନେକ ସମୟ ବସିଛନ୍ତି, ମହାପ୍ରଭୁଙ୍କ ଆଖିକି ଅନେଇକିରି ବସିଛନ୍ତି। ସେ ଆଖି ଭିତରେ ସେ ଦେଖୁଛନ୍ତି, ଅଦ୍ଭୁତ କଥା, ସେ ଆଖି ଭିତରେ କ୍ଷେତ୍ରକୁ ଦେଖୁଛନ୍ତି। ଯିଏ ବିଦେଶର, ସେ ଟୋଟାଲି କ୍ଷେତ୍ର ବିଷୟରେ ଜାଣିନଥିବା, ଓଡ଼ିଶା ଭିତରେ ଜାଣିନଥିବା, ପୁରୀ ବିଷୟରେ ଜାଣିନଥିବା, ସେ ଦେଖୁଛନ୍ତି। ସେ ଅରୁଣ ଖମ୍ବ ଦେଖୁଛନ୍ତି, ସିଂହଦ୍ୱାର ଦେଖୁଛନ୍ତି, ଆଉ ତା ଦେହରେ ଦେଖୁଛନ୍ତି ମହାପ୍ରଭୁଙ୍କ ସିଂହଦ୍ୱାରରେ ମହାପ୍ରଭୁଙ୍କର ବଡ଼ ବଡ଼ ଚକା ଆଖି ଦେଖୁଛନ୍ତି। ତାପରେ ସେ ଡିସାଇଡ଼୍ କରିଛନ୍ତି, ଯେଉଁ ମହାପ୍ରଭୁ ଆଉଁସିବା, ମହାପ୍ରଭୁ ତାଙ୍କୁ ଡାକିବା, ତାପରେ ଡିସାଇଡ଼୍ କରିଛନ୍ତି, ନା, ମୁଁ ଏ ଅଶାନ୍ତିରେ ରହିବାର ନାହିଁ, ମୋତେ ସିଏ ଡାକୁଛନ୍ତି, ମୋତେ ସିଏ ଡାକୁଛନ୍ତି, ମୁଁ ତାଙ୍କ ପାଖକୁ ଯିବାର ଅଛି, ମୁଁ ତାଙ୍କର। ତାପରେ ଆସିଛନ୍ତି, ତାଙ୍କ ପତ୍ନୀ କହିଛନ୍ତି, ତମେ ତୁମର ଘର ଦ୍ୱାର ଯାହା, ତମେ ତମ ଲାଇଫ୍ ନେଇକି ରୁହ, ତମେ ତ ମୋ ସାଙ୍ଗରେ ଶାନ୍ତିରେ ରହିଲନି, ତମ ଲାଇଫ୍ ନେଇ ରୁହ, ମୁଁ ଆଜିଠୁ ସୁଇଜରଲ୍ୟାଣ୍ଡ ଛାଡ଼ୁଛି। ତାପରେ ତାଙ୍କର ଯାହା ପଇସା ପତ୍ର ଯାହା ଇଏ ଥିଲା, ତା ଦେହରୁ ତାକୁ ମାସେ ଖଣ୍ଡେ ଭିତରେ ତାକୁ ସବୁ ସେଟେଲ୍ ଫେଟେଲ୍ କରିକି ଯାହା ପଇସା ଇଏ ଧରି ପଳେଇ ଆସିଛନ୍ତି, ସିଧା ସୁଇଜରଲ୍ୟାଣ୍ଡରୁ ପଳେଇ ଆସିଛନ୍ତି। ପଳେଇ ଆସିକିରି ପହଞ୍ଚିଛନ୍ତି। ପହଞ୍ଚିକିରି ପଚାରି, ମାନେ ପୁରୀ କେଉଁ ଜାଗାରେ ତାଙ୍କର ଇଏରେ ଦେଖି ଆସି ପହଞ୍ଚିଛନ୍ତି। ପ୍ରଥମେ ଯେତେବେଳେ ପହଞ୍ଚିଛନ୍ତି କ୍ଷେତ୍ରରେ, ବଡ଼ ଦାଣ୍ଡରେ ପହଞ୍ଚିଛନ୍ତି, ପାଗଳ ପରି ଦୌଡ଼ୁଛନ୍ତି। ତାଙ୍କୁ ଲାଗୁଛି ଯେ ମୁଁ ଏଗୁଡ଼ା ସବୁ ହିଁ ଦେଖିଥିଲି। ପ୍ରକୃତରେ ସବୁ ହିଁ ସେଇ ଆଖିରେ ଦେଖିଥିଲେ। ଗଡ଼ି ଯାଉଛନ୍ତି ସେଇଠି, ବହୁତ ଜୋରେ କାନ୍ଦିକିରି କହି ଯାଉଛନ୍ତି, ଦାଣ୍ଡରେ ଚାଲି ଚାଲି ଆସୁଛନ୍ତି, ହେ ଲର୍ଡ଼, ମୁଁ ଆସିଗଲି, ମୁଁ ତୋ ପାଖକୁ ଆସିଗଲି, ମୁଁ ତୋ ପାଖକୁ ଚାଲି ଆସିଛି। ଆସିଛନ୍ତି, ଅରୁଣ ଖମ୍ବ ପାଖରେ ଠିଆ ହେଇଛନ୍ତି। ସେଠୁ ପ୍ରଭୁଙ୍କୁ ଇଏ କରୁଛନ୍ତି, ଆଖିରେ ପଡ଼ିଯାଇଛନ୍ତି ପତିତ ପାବନ। ପତିତ ପାବନ ଜୀବନରେ ପ୍ରଥମ କରି ପ୍ରଭୁଙ୍କର ସ୍ୱରୂପ ସେଇଠି ଦେଖୁଛନ୍ତି, ପତିତ ପାବନକୁ ଦେଖୁଛନ୍ତି। ପତିତ ପାବନର ପାଖରେ ସେ ଗଡ଼ି ଯାଉଛନ୍ତି, ବିକଳ ହେଇଯାଉଛନ୍ତି। ସେ ପତିତ ପାବନ ଭିତରେ ସେ ଦେଖୁଛନ୍ତି, ଆଉ ମହାପ୍ରଭୁ ତାଙ୍କୁ ବି ସେଇଠି ମାନେ ସେ ପୁରୀକି ଦେଖୁଛନ୍ତି, ସେଠି ସେ ପତିତପାବନ ଭିତରେ ସେଇ ସିଂହଦ୍ୱାରକୁ ଦେଖୁଛନ୍ତି, ସେଇ ଅରୁଣ ଖମ୍ବକୁ ଦେଖୁଛନ୍ତି। ପତିତପାବନ ଆଖି ଭିତରେ ମହାପ୍ରଭୁ ଯେମିତି ବଢ଼ି ଆସିଛି, ତାଙ୍କ ମୁଣ୍ଡକୁ ସାଉଳାଉଛନ୍ତି, ମୁଣ୍ଡକୁ ସାଉଳାଉଛନ୍ତି। ତାପରେ ସେଠୁ ପଚାରିଛନ୍ତି ଭିତରକୁ, ସେମାନେ ଯେହେତୁ ବିଦେଶୀ, ସେଠୁ ଟେମ୍ପୁଲ ଆଡ଼ମିନିଷ୍ଟ୍ରେସନର ଯେଉଁଠି ପୋଲିସ ଅଛନ୍ତି ସେ କହିଛନ୍ତି ନାଇଁ, ଆ ଭିତରେ ଅଣହିନ୍ଦୁ ପ୍ରବେଶ ନିଷେଧ, ଆପଣ ଯାଇପାରିବେନି। ବିକଳ ହେଉଛନ୍ତି, ସେ ଆଉ ଏତେ କିଛି ଜାଣିନାହାନ୍ତି, ବିକଳ ହେଉଛନ୍ତି, କହିଛନ୍ତି ହେ ଲର୍ଡ଼, ମୁଁ ସବୁକିଛି ଛାଡ଼ିଦେଇ ଆସିଛି, ମୋ ପାଖରେ ଆଉ କିଛି ନାହିଁ, କେବଳ ତୁ ହିଁ ଅଛୁ, ତୁ ହିଁ ଅଛୁ। ମୁଁ ତୋତେ ଯଦି ନ ଦେଖିବି ବଞ୍ଚିପାରିବି କେମିତି? ମୁଁ ବଞ୍ଚିପାରିବିନି। ମୁଁ ନିଶ୍ଚୟ ଯେଉଁ ବାଟେ ହେଲେ ମୋ ଜୀବନଟାକୁ ତ୍ୟାଗ କରିଦେବି, ଆତ୍ମହତ୍ୟା ହଉ ଯାହା ହଉ, ମୁଁ ତୋତେ ନ ଦେଖିଲେ କେମିତି ବଞ୍ଚିପାରିବି? ମୁଁ ଏଇଠି ଦେଖୁଛି, ପତିତପାବନଙ୍କୁ ଦେଖୁଛି, ଏଇଠି ଦେଖୁଛି। ଫେର ପଚାରିଛନ୍ତି ଇଏ କ'ଣ ସିଏ? ନା ନାହିଁ, ଗର୍ଭଗୃହ ଅଛି, ଗର୍ଭଗୃହରେ ସଂସାରକୁ ଯିଏ ନିଜ ଗର୍ଭ ଭିତରେ ରଖିଛନ୍ତି, ସଂସାରକୁ ଯିଏ ଆଶିଷ ପ୍ରଦାନ କରୁଛନ୍ତି, ସଂସାରକୁ ଯିଏ ମହାବାହୁ ମେଲେଇକିରି ସମସ୍ତଙ୍କୁ ଆହ୍ଲାଦିତ କରୁଛନ୍ତି, ସେ ବସିଛନ୍ତି ଗମ୍ଭୀରା ଭିତରେ। ଏସବୁ କହୁଛନ୍ତି, ମୁଁ କ'ଣ ଜୀବନରେ କେବେ ବି ତୋତେ ଦେଖିପାରିବିନି? ହିନ୍ଦୁ ହେଲିନି, ଅଣ ହିନ୍ଦୁ ହେଲି ବୋଲି ତୁ ମୋତେ ଭଲ ପାଉଥିଲୁ ନା? ତୁ ତ ଦେଖିନୁ ଏ ହିନ୍ଦୁ ନୁହେଁ ଖ୍ରୀଷ୍ଟିଆନ, ତୁ ମୋତେ ଭଲ ପାଇବାରୁ ତୋ ଚକା ଆଖିକି ଦେଖି ମୁଁ ଟାଣି ହେଇକିରି ଆସିଲି ଏଠି। ଯଦି ତୋତେ ନ ଦେଖିବି ତାହେଲେ ମୋର ଜୀବନ ରହିବ କେମିତି? ମୁଁ ଜୀବନଟାକୁ ଇଏ କରିବି। ସେତିକିବେଳେ ସେ କାନ୍ଦିବା ଭିତରେ ଦୁଇ ତିନି ଜଣ ଲୋକ ସେଇଠି ଅଛନ୍ତି, କହୁଛନ୍ତି କାହିଁ କାହିଁ କାନ୍ଦୁଛନ୍ତି, କାହିଁ କାନ୍ଦୁଛନ୍ତି, କାନ୍ଦନ୍ତୁନି କାନ୍ଦନ୍ତୁନି, ଇଏ ସେମିତି ନୁହେଁ, ଇଏ ସେମିତି ନୁହେଁ, କେବଳ ଆପଣମାନଙ୍କ ପାଇଁ, କେବଳ ଆପଣମାନଙ୍କ ପାଇଁ ଏ ଆସେ, ବାହାରକୁ ଆସେ, ସମସ୍ତଙ୍କୁ ଦର୍ଶନ ଦିଏ, ତମେ ବି ଦେଖିପାରିବ। ଇଏ ଆଶ୍ଚର୍ଯ୍ୟ ଯାଉଛନ୍ତି ନା? ହଁ ହଁ, ତମ ପାଇଁ ବି ଆସିବ ସିଏ, ଆଉ କିଛି ଦିନ ଅପେକ୍ଷା କର। ସେ କହୁଥିଲେ ସେଇ ବର୍ଷ 2 ବର୍ଷ ହେବ ତ ସେ ଆସିଛନ୍ତି, 2-3 ବର୍ଷ ହେବ, ଆଉ 5 ମାସ ଥାଏ ରଥଯାତ୍ରା ଥାଏ। ତାଙ୍କୁ ଲୋକମାନେ ଯେତେବେଳେ କହିଛନ୍ତି ଯେ ଇଏ ବର୍ଷକୁ ଥରେ ହିଁ ଆସେ, ସେ ତମମାନଙ୍କ ପାଇଁ ଆସେ, ଏଇ ଜାତି ଇଏ ବର୍ଣ୍ଣ ଇଏ ମଣିଷ ବନେଇଛି, ମହାପ୍ରଭୁ ବନେଇ ନାହାନ୍ତି। ମହାପ୍ରଭୁ ନିଜେ ପଳେଇ ଆସନ୍ତି, ବାହାରକୁ ପଳେଇ ଆସନ୍ତି, ତମେ ତାଙ୍କୁ ଦର୍ଶନ କରିପାରିବ। ଏ ଆନନ୍ଦରେ ସେଠି ପାଗଳ ହେଇକି ନାଚୁଛନ୍ତି, ମୋ ପ୍ରଭୁ ଆସିବେ, ମୋ ପ୍ରଭୁ ଆସିବେ, ମୋତେ ଦେଖିବା ପାଇଁ ଆସିବେ, ମୋତେ ଦେଖିବା ପାଇଁ ଆସିବେ। ପ୍ରକୃତରେ ବି ସେଇ ବର୍ଷ ରଥଯାତ୍ରାର ସେ ଯାହା କହୁଥିଲେ, ମହାପ୍ରସାଦ ଖାଇସାରିଥିଲେ, ତୁଳସୀ ମୁଁ ଦେଇ ଦେଇଥିଲି, ତୁଳସୀ ଧରିଥିଲେ, ନାଭିଚନ୍ଦନ କିଛି ଧରିଥିଲେ। କହିଲେ ଆଜ୍ଞା ପ୍ରକୃତରେ ବି ସେଇ ବର୍ଷ ପ୍ରଥମେ ଯେଉଁ ବର୍ଷ ଦେଖିଲି ଲର୍ଡ଼ ମୋ ପାଇଁ ଆସିଥିଲା। ଯେତେବେଳେ ଆସିଲା ନା, ସିଂହଦ୍ୱାରରୁ ବାହାରକୁ ଆସିଲା ନା, ସେତେବେଳେ ମୋତେ ହିଁ କେବଳ ଚାହିଁଥିଲା, ମୋତେ ହିଁ କେବଳ ଅନେଇଥିଲା, କହୁଥିଲା ମୁଁ ତୋ ପାଇଁ ବାହାରକୁ ଆସିଛି। ଆଉ ଯେତେବେଳେ ତାଙ୍କୁ ଟାଣି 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 ନେଲେ, ରଥରେ ବସିବା ପାଇଁ ତାର ଇଚ୍ଛା ହିଁ ନଥିଲା, ସେ କଣେଇକିରି ବୁଲେଇକିରି ମୋତେ ହିଁ ଅନଉଥିଲା। ଯେତେବେଳେ ରଥରେ ବସିଗଲା, ମୁଁ ଦୌଡ଼ିଗଲି, ରଥ ଆଗକୁ ଦୌଡ଼ିଗଲି, ସେତେବେଳେ ମୋତେ ହିଁ ଦେଖୁଥିଲା। ମୁଁ ଯେତେ ପଛୁଆ ପଛୁଆ ଚାଲି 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 ବାହୁଡ଼ା ମନ୍ଦିର ଯାଇ ଯାଇଛି, ବାଟରେ ଗୋଟେ ରାତି ରଥ ରହିଛି, ସେ ମୋତେ ହିଁ ଦେଖୁଥିଲା। ରାତି ସାରା ମୁଁ ବସିଲି ରଥ ପାଖରେ ବସିଲି। ଯେଉଁଦିନ ମହାପ୍ରଭୁ ରଥରେ ବାହୁଡ଼ା ମନ୍ଦିର ଯାଉଥିଲେ, ଯେଉଁଦିନ ରାତିରେ ପ୍ରତି ରାତିରେ ଅଟକି ଯାଆନ୍ତି ବାଟରେ, ସେ ମୋତେ ହିଁ ଦେଖୁଥିଲା। ଆଉ ଯେତେବେଳେ ଗୁଣ୍ଡିଚା ମନ୍ଦିରକୁ ଗଲା, ସେ ମୋତେ ହିଁ ବାଙ୍କ ଚାହାଣୀରେ ଏମିତି କଡ଼େଇକିରି ଅନେଇକିରି ଯାଉଥିଲା। ଆଉ ଯେତେବେଳେ ଫେରିଲା, ସେ ମୋତେ ହିଁ ଦେଖୁଥିଲା। ମୁଁ ବସିକି ରହିଥିଲି, ପଚାରିଥିଲି, ସେ କହୁଥାନ୍ତି, ମୁଁ ପଚାରିଥିଲି କେତେ ଦିନ ପରେ ଫେରିବ? ଆଉ ଯେତେ ଦିନ ଯାଏ ନ ଫେରିଥିଲା, ମୁଁ ଏଇ ବାହୁଡ଼ା ମନ୍ଦିର ପାଖରେ ପଡ଼ିକି ରହିଥାଏ, ମହାପ୍ରସାଦ ଯାହା ମିଳେ ମୁଁ ତାକୁ ପାଇକି ରହୁଥାଏ। ଯେତେବେଳେ ଫେରିଲା, ପ୍ରଥମେ ବାହୁଡ଼ା ଗୁଣ୍ଡିଚା ମନ୍ଦିରରୁ ଯେତେବେଳେ ବାହାରିଲେ, ସେ ମୋତେ ହିଁ ଚାହିଁଥିଲା। ରଥରେ ବସିଲା ବେଳେ ମୋତେ ହିଁ ଚାହିଁଲା। ଏଠି ସିଂହଦ୍ୱାରରେ ପହଞ୍ଚିଲା ବେଳେ ସେ ଯେତେବେଳେ ଓହ୍ଲେଇଲା, ମୋତେ ହିଁ ଦେଖିଲା। ଆଉ ଗଲାବେଳେ ସିଂହଦ୍ୱାରରେ ଯେତେବେଳେ ପଶିକିରି ଯାଉଥାଏ, ସେତେବେଳେ ବୁଲିକିରି ମୋତେ ହିଁ ଦେଖିଲା। ମୋ ଆଖିରେ ଲୁହ ଥିଲା, ତାଙ୍କ ଆଖିରେ ଲୁହ ଥିଲା। ମୁଁ ସେଠୁ କହିଲି, ହଁ, ପ୍ରକୃତରେ ସେ ଆପଣଙ୍କୁ ହିଁ ଦେଖୁଥିଲେ, ଆପଣଙ୍କୁ ହିଁ କଡ଼େଇକିରି ଚାହୁଁଥିଲେ, ଆପଣଙ୍କୁ ହିଁ ଆଡ଼ ଚାହିଁରେ ଚାହୁଁଥିଲେ। ସେ ପ୍ରକୃତରେ ଏଇଠି ହିଁ ଅଛନ୍ତି, ଆପଣଙ୍କ ମାନଙ୍କ ପାଇଁ ହିଁ ଅଛନ୍ତି। ପ୍ରତିବର୍ଷ ରଥଯାତ୍ରା ହୁଏ, ଆପଣଙ୍କ ପାଇଁ ହିଁ ହୁଏ, ଆପଣଙ୍କ ପାଇଁ ହିଁ ସେ ବାହାରକୁ ଆସନ୍ତି। ପ୍ରତିବର୍ଷ ଆପଣମାନଙ୍କର ହେଇକିରି ରହନ୍ତି। ମହାପ୍ରଭୁ ସେମିତି କୃପାମୟ, କରୁଣାମୟ, କରୁଣାର ସିନ୍ଧୁ, ସେମିତି ଭଲ ପାଇବା ଭିତରେ ଆପଣାରପଣ ଭିତରେ ବାନ୍ଧି ରଖନ୍ତୁ ଆପଣଙ୍କ ଜୀବନ। ଏତେ ଯେତେ ଝଡ଼ଝଞ୍ଜା ଆସୁ, ଗୋଟେ ବିଶ୍ୱାସ ଆସିବ ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା। ଆପଣମାନେ ଯେଉଁ ନୂଆ ଚ୍ୟାନେଲ୍ ଆମର ଓଡ଼ିଶା 365ରେ ମୁଁ ତା'ର ଲିଙ୍କଟା ଦେଇଦେବି, ତାକୁ ଆପଣମାନେ ସବସ୍କ୍ରାଇବ୍ କରିବେ। ତା'ର ମୁଁ ଚେଷ୍ଟା କରୁଛି ମହାପ୍ରଭୁଙ୍କୁ ନେଇକରି ଏଇ ଓଡ଼ିଶା 365ରେ ଯେମିତି ଚାଲିଛି ଜଗନ୍ନାଥ ମହିମା, ତା ଦେହରେ ସେଇ ଚ୍ୟାନେଲରେ ମହାପ୍ରଭୁଙ୍କ ରିଲେଟେଡ଼୍ ଯେକୌଣସି ଭିଡ଼ିଓ ହେଲା, ଇଏ ହେଲା, ତା ଦେହରେ ସାଇମଲ୍ଟାନିୟସଲି ଯେତେବେଳେ ସମୟ ମିଳିଲା ମହାପ୍ରଭୁଙ୍କର ଭିଡ଼ିଓ ହେଲା, ମହାପ୍ରଭୁଙ୍କୁ ନେଇକିରି ଯେତିକି ଲୀଳା ହେଲା ସେଇ ଚ୍ୟାନେଲ୍ ମାଧ୍ୟମରେ ପ୍ରକାଶ ପାଇବ। ତା ସହିତ ସାମାଜିକ ରିଫର୍ମ ଯେଉଁଟା ହୁଏ, ମହାପ୍ରଭୁଙ୍କ ଆମ ଜୀବନର ବଞ୍ଚିବାର ଶୈଳୀ ସେ ଚ୍ୟାନେଲ୍ ମାଧ୍ୟମରେ ଆମେ ଚେଷ୍ଟା କରିବା। ପ୍ରତିଟି ଜାଗାରେ ଯଦି କୌଣସି କିଏ ଅବହେଳିତ ହେଉଛି, କୌଣସି ଜାଗାରେ କୌଣସି ଝିଅଟିଏ ହେଉ ବୋହୂଟିଏ ହେଉ ଯଦି ଅବହେଳିତ ହେଉଛି, ଅତ୍ୟାଚାରିତ ହେଉଛି, ତାହେଲେ ଆମେ ତାକୁ ପାଖରେ ଭାଇ ପରି ଠିଆ ହେବା, ବାପା ପରି ଠିଆ ହେବା, ତାର ଅନ୍ତରଙ୍ଗ ହେଇ ଠିଆ ହେବା। ଏ ଭଦ୍ର ମୁଖା ପିନ୍ଧିଥିବା କିଛି ଲୋକମାନେ ଯେଉଁମାନେ ତାଙ୍କ ପୁଅକୁ ବିକିକିରି ଝିଅ କିଣନ୍ତି, ପୁଅକୁ ବିକି ଦିଅନ୍ତି, ସେମାନେ କିଛି ଲୋକ ଅଛନ୍ତି ଏ ଯୌତୁକ ନାଁରେ ବାହାରକୁ ବହୁତ ସମ୍ଭ୍ରାନ୍ତ ଦେଖାନ୍ତି, ପୁଅ ହାଇ ଏଜୁକେଟେଡ଼, ତାକୁ ନାଁ ନେଇକିରି ନିରୀହ ପରିବାରକୁ ଠକିକିରି ଝିଅକୁ ମାନେ ବୋହୂଟାକୁ ସେମାନେ କ'ଣ କରନ୍ତି, ପୁଅକୁ ବିକିକିରି ବୋହୂ ଆଣନ୍ତି, ବୋହୂ ଆଣନ୍ତି। ଆଉ ପରେ ସେମାନଙ୍କର ମୁଖା ଖୋଲେ। କିଛି ଲୋକ ଅଛନ୍ତି ବହୁତ କଷ୍ଟରେ ବି ଅଛନ୍ତି, 10 12ଟା ମୁଁ ଯେହେତୁ ଇଏରେ ଅଛି, ମୁଁ କିଛି ଲୋକଙ୍କର ମେସେଜ୍ ପଢ଼ିଛି, ସେମାନେ ଏତେ କଷ୍ଟରେ ଅଛନ୍ତି, ସଂସାର ଜାଣୁଛି ସେମାନଙ୍କର, ସେମାନେ ଏଠି ଅଛନ୍ତି ସେଠି ଅଛନ୍ତି, ଜାଣୁଛି ଯେ ଏତେ ଭଲ ଚାକିରି କରିଛନ୍ତି, ଇଏ କରିଛନ୍ତି, କିନ୍ତୁ ଭିତରେ ଯେ ତାଙ୍କ ଭିତରେ ଯେଉଁ ଶୃଗାଳର ବିଭତ୍ସତା ରହିଛି, ସେ ବିଭତ୍ସତା ଏଇ ନାରୀ ଆମର ଶକ୍ତିର ଉତ୍ସ, ଆମର ପିଲାମାନେ ଯେଉଁମାନେ ନିଷ୍ପେଷିତ ଅବହେଳିତ ହେଉଥିବେ କି ଅତ୍ୟାଚାରିତ ହେଉଥିବେ, ଆମେ ମହାପ୍ରଭୁଙ୍କ ନାଁରେ ତାଙ୍କ ଜୀବନକୁ ସରଳ ସୁନ୍ଦର କରିବା। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଗୋଟେ ବିଶ୍ୱାସରେ ଥାଆନ୍ତୁ। ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା। ରହିଲି, ଜୟ ଜଗନ୍ନାଥ।